ହିନ୍ଦୁ ଧର୍ମରେ ପ୍ରତ୍ୟେକ ଦିନର ଅଲଗା ଅଲଗା ମହତ୍ତ୍ୱ ରହିଛି, କିନ୍ତୁ ଗୁରୁବାରର ସ୍ୱତନ୍ତ୍ର ମହତ୍ତ୍ୱ ରହିଛି। ଜ୍ୟୋତିଷଙ୍କ କହିବା ଅନୁଯାୟୀ ଗୁରୁବାର ସମ୍ବନ୍ଧ ବୃହସ୍ପତି ଗ୍ରହଙ୍କ ସହିତ ରହିଛି। ଗୁରୁବାରକୁ ନାରାୟଣଙ୍କ ବାର ମଧ୍ୟ କୁହାଯାଏ। ଗୁରୁବାରକୁ ସାଇବାବାଙ୍କ ବାର ବୋଲି ମଧ୍ୟ ବିଚାର କରାଯାଏ। ବୃହସ୍ପତି ଗ୍ରହ ଅନ୍ୟ ଗ୍ରହ ତୁଳନାରେ ବିଶିଷ୍ଟ ଗ୍ରହ ବୋଲି ବିଶ୍ୱାସ ରହିଛି। ସେଇଥିପାଇଁ ଗୁରୁବାର ଦିନ ଭୁଲରେ ମଧ୍ୟ ଏଭଳି କିଛି କାମ କରିବା ଉଚିତ ନୁହେଁ, ଯାହାଦ୍ୱାରା ନିଜର କିମ୍ବା ପରିବାରର ଅମଙ୍ଗଳ ହୋଇଥାଏ। ମହିଳାମାନେ ଏଭଳି ଭୁଲ କଲେ ସ୍ୱାମୀ ଏବଂ ସନ୍ତାନଙ୍କ ଆୟୁ କମିଯାଇଥାଏ କିମ୍ବା କୌଣସି ଦୁର୍ଘଟଣା ହେବାର ସମ୍ଭାବନା ରହିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ମହିଳାଙ୍କ ଜନ୍ମକୁଣ୍ଡଳୀରେ ବୃହସ୍ପତି ଗ୍ରହ ସ୍ୱାମୀ ଏବଂ ସନ୍ତାନଙ୍କ କାରକ ଗ୍ରହ ହୋଇଥାଏ। ଏହାର ଅର୍ଥ ଗୁରୁ ଗ୍ରହ ସନ୍ତାନ ଏବଂ ସ୍ୱାମୀଙ୍କ ଜୀବନକୁ ପ୍ରଭାବିତ କରିଥାନ୍ତି। ଆସନ୍ତୁ ଜାଣିବା ଗୁରୁବାର ଦିନ କେଉଁ କେଉଁ କାମ କରିବା ଅନୁଚିତ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଏ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଗୁରୁବାର ଦିନ ମହିଳାମାନେ ଚୁଟି କାଟିବା କିମ୍ବା ତେଲ ଲଗାଇବା କିମ୍ବା ସାମ୍ପୁ କରିବା ଅନୁଚିତ। ଗୁରୁବାର ଦିନ ମହିଳାମାନେ ଚୁଟି କାଟିଲେ କିମ୍ବା ସାମ୍ପୁ କଲେ ବୃହସ୍ପତି ଦୁର୍ବଳ ହୋଇଥାନ୍ତି, ଯାହାଫଳରେ ସ୍ୱାମୀ ଏବଂ ସନ୍ତାନଙ୍କ ଉନ୍ନତିରେ ବାଧା ଉପୁଜିଥାଏ। ବୃହସ୍ପତି ଗ୍ରହକୁ ଜୀବ ମଧ୍ୟ କୁହାଯାଏ। ଗୁରୁବାର ଦିନ ନଖ କାଟିଲେ କିମ୍ବା ପୁରୁଷମାନେ ଦାଢ଼ି କ୍ଷର ହେଲେ ଗ୍ରହ ଦୁର୍ବଳ ହୋଇଯାଏ। ଜୀବନ ଉପରେ ଏହାର ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଗୁରୁବାର ଦିନ ଘର ପୋଛାପୋଛି କରିବା କିମ୍ବା ଧୋଇବା ଅନୁଚିତ। ଅଧିକ ଓଜନିଆ କପଡ଼ା ସଫା କରିବା କିମ୍ବା କବାଡ଼ି ଜିନିଷ ଘରୁ ବାହାର କରିବା ଦ୍ୱାରା ସନ୍ତାନଙ୍କ ଶିକ୍ଷା, ଘରର ଅନ୍ୟ ସଦସ୍ୟଙ୍କ ଉପରେ ଏହାର ଖରାପ ପ୍ରଭାବ ପଡ଼ିଥାଏ। ଗୁରୁବାର ଦିନ ମା ଲକ୍ଷ୍ମୀଙ୍କୁ ଅଣଦେଖା କରିବା ଅନୁଚିତ। ଯେହେତୁ ଗୁରୁବାର ନାରାୟଣଙ୍କ ପ୍ରିୟ ବାର, ସେଇଥିପାଇଁ ଗୁରୁବାର ଦିନ ଉଭୟ ମା ଲକ୍ଷ୍ମୀ ଏବଂ ନାରାୟଣଙ୍କ ପୂଜା ଏକା ସଙ୍ଗେ କଲେ ଶୁଭ ଫଳ ମିଳିଥାଏ। ଏହାଦ୍ୱାରା ଘରେ ସୁଖ ଶାନ୍ତି ବଜାୟ ରହେ ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ମଧୁର ହୋଇଥାଏ। ଏହାଦ୍ୱାରା ଧନ ସମ୍ପତ୍ତି ମଧ୍ୟ ବୃଦ୍ଧି ହୋଇଥାଏ। ଦର୍ଶକ ବନ୍ଧୁ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ, ନିଜର ମତାମତ କ'ଣ ଅଛି ଆମ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। ଏହିପରି ନୂଆ ନୂଆ ଜାଣିବା ଶୁଣିବା ଭିଡ଼ିଓ ଦେଖିବା ପାଇଁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ଦ୍ୱାରା ଆମ ଚ୍ୟାନେଲର ପ୍ରତ୍ୟେକଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ମୋବାଇଲରେ ପ୍ରଥମ ପହଞ୍ଚି ପାରିବ ଏବଂ ଆପଣମାନେ ପ୍ରଥମେ ଦେଖିପାରିବେ।